ବାଙ୍କି ବିଦ୍ୟାରତ୍ନ ଭବନଠାରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ନିଜର ଦୀର୍ଘ ଦିନର ଚାକିରି ଜୀବନରୁ ଅବସର ନେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ରାଧା ବିନୋଦ ପାଣିଗ୍ରାହୀ। ଏହି ଉତ୍ସବରେ ପ୍ରେସ୍ କ୍ଲବ ସଭାପତି ବଳଭଦ୍ର ପଣ୍ଡା, ଉପସଭାପତି ସମରେନ୍ଦ୍ର ମହାପାତ୍ର, ସମ୍ପାଦକ ସୁଭାଷ ପାଢ଼ୀ, ଉପଖଣ୍ଡ ପୋଲିସ ଅଧିକାରୀ ପ୍ରସନ୍ନ ବିଶ୍ୱାଳ ଏବଂ ଜ୍ଞାନେନ୍ଦ୍ର ମୋହନ ମିଶ୍ର ଆଦି ଯୋଗ ଦେଇଥିଲେ। ପ୍ରଥମେ ସଭାପତି ଅତିଥି ପରିଚୟ ପ୍ରଦାନ କରି ଦୀର୍ଘ ଦିନର ଚାକିରି ଜୀବନକୁ ବିସ୍ତୃତ ଭାବରେ ବଖାଣିଥିଲେ। ପରେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିଗଣଙ୍କ ସାମ୍ନାରେ ରାଧା ବିନୋଦ ପାଣିଗ୍ରାହୀ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଜୀବନରେ କରିଥିବା କିଛି ସ୍ମରଣୀୟ କଥାକୁ ପ୍ରେସ୍ କ୍ଲବର ବନ୍ଧୁମାନଙ୍କ ସହିତ ଆଲୋଚନା କରିଥିଲେ। ବାଙ୍କି ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ସମ୍ମାନିତ କରିଥିବାରୁ କୃତଜ୍ଞତା ଜ୍ଞାପନ ସହ ସବୁବେଳେ ସବୁ ସମୟରେ ସେ ବାଙ୍କି ପ୍ରେସ୍ କ୍ଲବ ସହ ଜଡ଼ିତ ଅଛନ୍ତି ଏବଂ ରହିବେ ଏବଂ ସାମ୍ବାଦିକ ଭାଇମାନଙ୍କର ଭଲରେ ମନ୍ଦରେ ସବୁଥିରେ ସହଯୋଗ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ।
ଆଜିକାଲି ତ ଇନଫର୍ମେସନ ଟେକ୍ନୋଲୋଜିର ଯୁଗ। ମୋ ନମ୍ବର ସବୁ ଆପଣମାନଙ୍କ ପାଖରେ ଅଛି। ମୋ ନମ୍ବର 24 ଆୱାର୍ସ ଖୋଲା ଆପଣମାନଙ୍କ ପାଇଁ। କେତେବେଳେ ମୁଁ ଯଦି କୌଣସି ପ୍ରକାର ସାହାଯ୍ୟ ଆପଣଙ୍କୁ କରିପାରିବି, କୌଣସି ପ୍ରକାର ଗାଇଡେନ୍ସ ଆପଣ ଚାହୁଁଥିବେ ଦେଇପାରିବି, ତାହେଲେ it will be my pleasure. ଏବଂ ଆପଣମାନେ କେବେ ଭାବିବେନି ଯେ ଏସ୍ପି କଟକ ପଳେଇଗଲେ। ଆପଣ ଭାବିବେ ଏସ୍ପି କଟକ ଆମ ସାଙ୍ଗରେ ଅଛନ୍ତି ଏବଂ ମୁଁ ଚାହୁଁଛି ସବୁବେଳେ ଆପଣମାନଙ୍କ ସହିତ ରହିବା। ଆମେ ଉଦାର ଚରିତାନାଂ ବସୁଧୈବ କୁଟୁମ୍ବକମ୍, ସମଗ୍ର ଓଡ଼ିଶାକୁ ଆମେ ଗୋଟେ କୁଟୁମ୍ବ ବୋଲି ଭାବିବା ଏବଂ ଆମେ ସମସ୍ତେ ନିଜ ନିଜର ଯାହା ଶକ୍ତି ଅଛି, ଆମେ ଆମର ଦେଶ ମାତୃକାର ସେବା କରିବା, ରାଜ୍ୟର ସେବା କରିବା, ଏତିକି ମୋର ଆଶା। ଏବଂ ଆପଣମାନଙ୍କୁ ଆଉ ଥରେ ମୋର ନମସ୍କାର। ମା ଚର୍ଚିକା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ନାରାୟଣୀ ଏବଂ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଯୋଉ ଶ୍ଲୋକଟା ମୁଁ ସବୁବେଳେ କହେ, ପବିତ୍ରାଣାଂ ପବିତ୍ରಂ ଯୋ ମଙ୍ଗଳାନାଂ ଚ ମଙ୍ଗଳಂ ଦୈବତಂ ଦେବତାନାଂ ଯୋ ଭୂତାନାଂ ଯୋ ପ୍ରିୟ ପିତା ଯତୋ ସର୍ବାଣି ଭୂତାନି ଭବନ୍ତ୍ୟନି ଯୁଗାଗମେ ଯସ୍ମିନ୍ ସ ପ୍ରଳୟಂ ଯାତି ପୁନର୍ବ ଯୁଗକ୍ଷୟେ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।